ଫ୍ଲାଟ୍ 50% ଅଫର୍ ଅର୍ଡ଼ର। 300 ଟଙ୍କା ମୁଁ ଏଇଟା ପେମେଣ୍ଟ କରିଛି ଏତିକି ବିରିୟାନୀକୁ। ହ୍ୟାଲୋ, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ସନ୍ତୋଷିନୀ ଏଗେନ୍ welcome କରୁଛି ଗୋଟିଏ ଛୋଟିଆ ମିନି ଭ୍ଲଗ୍‌କୁ। ତ କାଲି ରାତିରେ ମାନେ 2ଟା ବେଳକୁ ବର୍ଷା ଷ୍ଟାର୍ଟ ହେଲା। ବର୍ଷା ଷ୍ଟାର୍ଟ ହେଇକିନା ଏଇ ପର୍ଯ୍ୟନ୍ତ, ଆଜି ସକାଳ 11ଟା ପର୍ଯ୍ୟନ୍ତ ବହୁତ ଜୋରସେ ବର୍ଷା। ଆଜି କାଲି ରାତିରେ ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା, ତ ମୁଁ ଆଉ କିଛି ଆଉ ଖାଇନି। ଖାଲି ଟିକେ ନା ସକାଳୁ ଉଠିକି ବ୍ରେଡ଼୍ ଆଉ ଟିକେ ସସ୍ ଲଗେଇକିନା ଟିକେ ଖାଇ ଦେଇଥିଲୁ ପୁଅ ଆଉ ମୁଁ। ଆଉ ସେ ତାଙ୍କର ଆଜି କ୍ୟାଣ୍ଟିନରେ ଖାଇଦେବେ। ଆଉ ଦେଖନ୍ତୁ, ବର୍ଷା ମାନେ ଏତେ ଲଗାତାର ହେଇଛି, ଏବେ ଘଣ୍ଟାଟି ହେବ ଛାଡ଼ିଲା ନାହିଁ। ମାନେ କାଲିଠୁ ବହୁତ ଜୋରସେ ବର୍ଷା। ତାପରେ ଆଜି ରୋଷେଇ କରିବାକୁ ବି ଜମା ଇଚ୍ଛା ହେଉନଥିଲା। ଆଉ କ'ଣ କହିବି, ଘର ଗୁଡ଼ାକ ମାନେ ଏତେ ଯାହା ଯେତିକି ସବୁ ସଫା କରୁଛି, ସବୁ ଦେଖନ୍ତୁ ଏଠି ସବୁ ଘର ଭିତରେ ଶୁଖିଛି ନା। ଆଉ କ'ଣ କରିବା? ତ ଆଜି ଭାବିଲି କି ଆଜି ରୋଷେଇ କରିବିନି, ବାହାରୁ କ'ଣ ଟିକେ ଅର୍ଡ଼ର କରିଦେବି। ବର୍ଷା ଦିନଟା ଏମିତିରେ ବି କ'ଣ ଟିକେ ଖାଇବାକୁ ଟିକେ ଭଲ ଲାଗିବ ତେଲ ଜିନିଷ, ତ ସେଇଥିପାଇଁ ଯାଏ ମୁଁ ଟିକେ ଅର୍ଡ଼ର କରିଦିଏ, ଦେନ୍ ଏଗେନ୍ ଆସୁଛି ଆପଣ ଭିଡ଼ିଓକୁ। ବୁଝିଲ ଭାଇମାନେ, ପଇସା ଜମେଇ ଜମେଇ ପକେଟ୍ ମନିରେ ବେଶୀ ଜମେଇ ଦେଲି। ଏବେ ଯଦି ଖର୍ଚ୍ଚ କରିବିନି, ତାହେଲେ ମୋ ପିଠିଟା କୁଣ୍ଡେଇ ହେବ। ତ ଦୀର୍ଘ 10 ମିନିଟ୍ କାଳ ମୁଁ ଘାଣ୍ଟେଇ ଘାଣ୍ଟେଇକିନା ହାଲିଆ ହେଇଗଲି ସିନା, ମୋତେ କେଉଁଠି ମିଳିଲାନି। ଆକାଶ ଦର ଛୁଆଁ ରେଟ୍, ତା ସହିତ ଓଭର ପ୍ରାଇସ୍ କରିବେ, କାହିଁକିନା ବର୍ଷା ହେଉଛି, ତା ସହିତ ରାଇଡ଼ର ପୁଣି ନେବ। କ'ଣ କରିବି? ଯାହା ହଉ, ଦେଖିଲି ଗୋଟେ flat 50% offer, order right away କହିକି ଦେଖିଲା ବେଳକୁ ବାର୍ବିକ୍ୟୁ ନେସନରେ ପୁରା ହାଇଦ୍ରାବାଦୀ ବିରିୟାନୀଟା ପୁରା ଦେଉଛି। ଦୁଇ ଜଣ ଲୋକଙ୍କ ପାଇଁ ଅର୍ଡ଼ର କରିଥିଲି ମୁଁ। ଯେମିତି ଅଫର୍ରେ ପଡ଼ିଛି, ମାନେ ସେମାନେ ତ କିଛି ସ୍କାମ୍ କରିବେ ହିଁ। ସେଇଟା ଏକ ଜଣିଆ ସର୍ବାଲା ଦେଇଛନ୍ତି। ଏଇଟା ଦେଖିକି ମୋର ସେ ଗୋଲାପ ଜାମୁନ ଭଳିଆ ମୋ ମନଟା ବି ଛୋଟ ହେଇଗଲା, ମୋର ମୁଡ଼ଟା ବି ଛୋଟ ହେଇଗଲା। ମୁଁ ଟିକେ ଆଶା କରୁଥିଲି ଆଉ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା। ये क्या कर रहे हो तुम? बिरयानी नहीं खाओगे?
गुलाब जामुन खाऊंगा।
गुलाब जामुन खाओगे?
स्वागत, स्वागत, स्वागत है।
ଠିକ୍ ଅଛି, ଚલો। ଦେଖନ୍ତୁ ସାଙ୍ଗମାନେ, ମୁଁ ମଗେଇଥିଲି କ'ଣ, ସେ ଦେଇଛନ୍ତି ଜଣକୁ ଅଣ୍ଟିବ, ମୋ ପେଟକୁ ଜଣକୁ ଅଣ୍ଟିବନି। ଏଇଟା ବିରିୟାନୀ, ବଟ୍ ସାଉଥ୍ ଷ୍ଟାଇଲରେ ବିରିୟାନୀ ମୋତେ ମିଳିଲା। ଯାହା ହଉ, ସେଇଟା ଟିକେ ଗୋଟେ ଖୁସି। ହଉ, ଆଉ କ'ଣ କରିବା? ଫାଷ୍ଟ ମୁଁ ଖାଇକି ଦେଖେ। ଭାବିଥିଲି ମୁଁ ଏଇଟା ଦୁଇ ଜଣଙ୍କୁ ହବ ବୋଲି, ହେଲା। ଆଉ ଦେଖିବା, ଟେଷ୍ଟ କରିବା। 300 ଟଙ୍କା ମୁଁ ଏଇଟା ପେମେଣ୍ଟ କରିଛି ଏତିକି ବିରିୟାନୀକୁ। ବଢ଼ିଆ ଅଛି, ଭଲ ଅଛି।
गुलाब जामुन।
ଏ ଗୋଟେ ଜାଗାରେ ହିଁ, ଏଇ ଗୋଟେ ଜାଗାରେ ହିଁ ଆପଣଙ୍କୁ ମିଳିବ ସାଉଥ୍ ସାଇଡ଼୍ ହାଇଦ୍ରାବାଦୀ ଷ୍ଟାଇଲ୍ ବିରିୟାନୀ।
ना।
ଯେତିକି ବିରିୟାନୀ ଦେଇଥିଲା ତ ମୋର ପେଟର ଗୋଟେ ସାଇଡ଼କୁ ବି ହେଲାନି। ଆଉ ପୁଅକୁ ବି ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଦୁଇଟା ସେ ଗୁଲାବଜାମୁନ ଖାଇକି ତାପରେ ମୋ ସହିତ ବସିଲା, ମୁଁ ବିରିୟାନୀ ବି ଖାଇବି ବୋଲି। ଖାଇକି ଆମେ ସବୁ ଶୋଇପଡ଼ୁଥିଲୁ। ତାପରେ ସନ୍ଧ୍ୟାବେଳକୁ ମୁଁ ଉଠିଲି ଟିକେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଭିଡ଼ିଓ ଏଡ଼ିଟିଂ କଲାବେଳେ ଗୋଡ଼ ଭୁଲ ସେ ମୋର ଚଷମା ଉପରେ ପଡ଼ିଗଲା, ସେଇଟା ଭାଙ୍ଗିଗଲା। ମୁଁ ବର୍ତ୍ତମାନ ଜଗିଛି ବାବୁ ଆସିଲେ କ'ଣ କହିବି, ଆଉ ବାବୁଙ୍କର ରିଆକ୍ସନଟା ଆପଣମାନେ ଦେଖନ୍ତୁ, ଦେଖିବା କ'ଣ ସେ କହୁଛନ୍ତି। ଗଲୁ, ମୁଁ ଏଡ଼ିଟିଂ କରୁଥିଲି, ଏଠି ଥିଲା, ଏଠି ଗୋଡ଼ ରଖିଲି, ଗୋଡ଼ ରଖିଲା ବେଳକୁ ଭାଙ୍ଗିଗଲା।
दोनों।
ପିନ୍ଧି ପିନ୍ଧି କେତେ ହେଲାଣି ଆଉ।
ଏମିତିରେ ଅର୍ଡ଼ର ଆଣିଦେବି ନା ଏ କଲର୍ର?
ନା, ଅଲଗା କଲର୍ କ'ଣ ଥିବ?
दुकान करो।
ତମେ ଯିବ ନା? ନା, ମୁଁ ଦେଖିକି ଆଣିବି, ସେଟ୍ କରିକି ଆଣିବି। ଏଇଟା ଏବେ ଚୁଜ୍ କର, ତାପରେ ତମର ପାୱାର ଚଷମା ଦେଖିଲା ପରେ ସେଟା ଆଉ ଗୋଟେ ଆଣିବ। ମାମା, ଏଇଟା ତମେ ଅନ୍ କରୁଛ କି ଏଇଟା?
କ'ଣ ହେଲା କି?
ଟିକେ ମୋର
ଚଷମା ମୋତେ ଏତେ ଜଲ୍ଦି ଦବନି।
ମୁଁ ଯାଉଛି, ଏବେ ଯାଉଛି, ଏବେ ଯାଉଛି। ଇଣ୍ଟରନେଟ୍ ବ୍ୟାଙ୍କିଂ ସିଷ୍ଟମରେ ଟିକେ କାଢ଼ ଟିକେ। ତମେ ବିନା ଏ ଚଷମା ଦେଖାଯିବନି ସେଇଟା।
ଦେଖାଯିବ, ଏତେ କ'ଣ ଅନ୍ଧୁଣିଟା କି ମୁଁ? ଏଇ ଚଷମାଟା ମୋତେ ଛାଡ଼ିକି ବାକି ସମସ୍ତଙ୍କୁ ଭଲ ଲାଗୁଥିଲା, ମୋତେ ଏତେ ଖାସ୍ ଲାଗୁନଥିଲା। କିନ୍ତୁ ଯେତେବେଳେ ଭାଙ୍ଗିଗଲା ମୋତେ ବହୁତ ଦୁଃଖ ଲାଗିଲା, ଖାସ୍ ସେମାନଙ୍କ ପାଇଁ ଯେଉଁମାନେ ଏତେ ସାରା ସେମାନେ, ତା ପଛରେ ଗୋଟେ ଷ୍ଟୋରି ଅଛି। ଆଉ ଏତିକି ଭିତରେ ବାପା ଆଉ ପୁଅ ମିଶିକି ଚଷମା ଦୋକାନକୁ ଗଲେ ଚଷମାଟା ଠିକ୍ କରିବା ପାଇଁ। ଆଉ ମୁଁ କ'ଣ କରିବି, ଏତିକି ଭିତରେ ଭାବିଲି ଟିକେ ରୋଷେଇ କରିଦେବି, କାରଣ ଘଡ଼ଘଡ଼ି ଟିକେ ସାଉଣ୍ଡ ହେଲାଣି, ମାନେ ବର୍ଷା ରାଜିବ।
ତ ସେଥି ଭିତରେ କ'ଣ କଲି ନା, ବାଛି ବୁଛିକିନା ପୋଟଳ ଆଉ ଆଳୁକୁ ଫଡ଼ା ଫଡ଼ା କରିକିନା ଗୋଟେ ଭଜା କରିଦେବି। ଆଉ ବର୍ଷାକୁ କ'ଣ ଭଲ ଲାଗିବ, ଗରମ ପଖାଳ ଗୋଟେ ଖାଇବା ବାଢ଼ିକିନା। ଆଉ ଏତି ଭିତରେ ମୁଁ ଏଡିଟିଂ କରୁଥିଲି ଯେ ବିନା ଚଷମାରେ ଏତେ ଜୋରସେ ମୁଣ୍ଡ ପେନ୍ ହେଉଥିଲା, ତ ସେଇଥିପାଇଁ ଅମୃତାଞ୍ଜନ ଲଗେଇ ମୁଁ ଟିକେ ସେଇ ୱିଣ୍ଡୋ ପାଖରେ ଥିଲି। କହୁ କହୁ ଦେଖନ୍ତୁ ରାଜିଦେଲା। ମାନେ ଏବେରକାର ଯେଉଁ ବର୍ଷାଟା ଜାଣିନାହାନ୍ତି ଆପଣ, କେତେବେଳେ ବର୍ଷା ହେଇଯିବ, କେତେବେଳେ ଆଉଥରେ ବନ୍ଦ ହେଇଯିବ, କିଛି ତାର ଠିକ୍ ଠିକଣା ନାହିଁ। ତୁ କୋଉଠୁ ପଳେଇ ଆସିଛି? तुम अभी अभी गए तो बारिश बहुत जोर से हुआ बाबा, बहुत जोर से बारिश हुआ। ए हे, पानी सब गिरेगा। କାହାକୁ ଭଳିଆ ଦେଖାଯାଉଛି ଯା। बहुत जोर से बारिश हो रहा था ना? जाओ। ପାଖାପାଖି ଘଣ୍ଟେ କାଳ ବର୍ଷା ହେଲା, ଆଉ କେତେ ସମୟ ରହିବେ? ବାଧ୍ୟ ହେଇକିନା ବାପାର ରେନକୋଟ୍ଟା ପିନ୍ଧିକି ପୁଅ ଆସିଲା। ଆସୁ ଆସୁ ଖାଇବା ବାଢ଼ିଗଲା ବେଳକୁ କହିଲେ କି କ'ଣ ଖାଲି ଏଇଟା ଗୋଟେ ଆଇଟମ୍ କରିଛ, ଆଉ କ'ଣ ସାଇଡ଼୍ ଆଇଟମ୍ କରିନ? ମୁଁ କହିଲି ସାଇଡ଼୍ ଆଇଟମ୍ ଦରକାର, ଲେମ୍ବୁ ଲୁଣ ପାଗ କରିଦେବା। ନାଇଁ, ବର୍ଷାକୁ କ'ଣ ଲେମ୍ବୁ ଲୁଣ ପାଗ କରିବା, ଆଉ କ'ଣ ଟିକେ ଏମିତି ରହିବାକୁ ପଡ଼ିବ ନା ଚଟାପଟ। ମୁଁ କହିଲି ଚଟାପଟ ମାନେ ଅଣ୍ଡା ଥିଲା, କାଢ଼ିଲି। ଆଉ ଗୋଟେ ଗୋଟେ ଅଣ୍ଡା ଆମଲେଟ୍ କରିବି କ'ଣ, ଏକାଥରେ ଘାଣ୍ଟିକି ଗୋଟେ କଂସାରେ ସିନା ପକେଇଲି ମୁଁ। ପୁରା ପିଜା ଭଳିଆ ଅମଲେଟ୍ଟା ହେଇଥିଲା। ବଢ଼ିଆ ଆମେ ଡିନର୍ କଲୁ, ମସ୍ତ ଥିଲା। ଆଉ ଦେଖନ୍ତୁ, ଏଇଟା ମୋର ରିପେୟାର କରିକି ଆଉ ଗୋଟେ ଫ୍ରେମ୍ଟେ ଗୋଟେ ଆଣିଥିଲେ। କାଠ ଚଷମା ପିନ୍ଧିଲା ଭଳିଆ ଦେଖାଯାଉଛି ନା ମୁଁ? ଆଉ ଟିକେ ଆପଣଙ୍କ ଆଗରେ ଟିକେ ହଲେଇ ଚୁଲେଇ ହେଇନା ଦେଖେଇଦେଲି, ହଲେଇ ନାନୀ ଭଳିଆ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବେ ହେଲା। ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ଆଣିଲି, ଆଶା କରୁଛି ସେମିତି ଆଗ ଭଳିଆ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।